କରୁଛୁ? ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ମତଉଛୁ। ଏ ଅନେଇଲୁ, ତୋ ଜୀବନ ନେଇଯିବି ନା ଯୋଗଣିଖିଆ। ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ମତଉଛୁ।
କଣ ହେଇଛି? ସନ୍ଦୀପ କାଇଁ ମାରଧର କରୁଛୁ? ହଁ ସନ୍ଦୀପ, ତମକୁ ମୁଁ ବାରମ୍ବାର କହୁଛି ତା ସହିତ କଥା ହବନି ବୋଲି।
ସାର୍, ମୁଁ ତାଙ୍କ ସହିତ କଥା ହେଇନି। ସିଏ ଓଲଟି ମତେ ଫୋନ କରି କହିଲେ, ଧନ, ତୁ କୋଉଠି ଅଛୁ? ବାବା, ଟିକେ ଜଲ୍ଦି ଆସିଲେ ମତେ ହସ୍ପିଟାଲ ନେଇକି ଯିବୁ।
ଆରେ ଜଗନ୍ନାଥ, ତୋତେ ସେମିତି ଡାକି ନଥିଲେ ତୁ କଣ ଆସିଥାନ୍ତୁ? ହେଇଠି ବାପା, ତମେ ସିନା ମତେ ପୁଅ ବୋଲି ବାସିରେ ପଚାରୁନ, ତା ହେଇନଥିଲେ ଏତେ ସବୁ ଘଟଣା ଘଟିଗଲାଣି, ମୁଁ କଣ ଜାଣିନଥାନ୍ତି? ଏଇ ଦେଖ, ପେପରରେ କଣ ବାହାରିଛି ଦେଖ।
ଯାଅ ବାହାରୁ। ଆରେ ନେତା ମନ୍ତ୍ରୀ ହେଲେ ଏମିତି ସତ ମିଛ କେତେ କଣ ବାହାରିବ, ଛାଡ଼ ସେ କଥା। ମୁଁ ତୋତେ ପଚାରୁଛି, ସନ୍ଦୀପ କି କାଇଁ ମାରୁଥିଲୁ?
ଆରେ ଜଗନ୍ନାଥ, ବାଡ଼ି ପଇସା କହୁନୁ।
ତୁ କଣ ଟିକେ ଭଲରେ କଥା ହେଇପାରୁନୁ? ଏଇ ବାଜେ ଲାଙ୍ଗୁଏଜ ପାଇଁ ତତେ ଗୋଟେ ଘରେ ଚାପି ପକେଇ ରଖେ, କାହା ସହିତ ମିଶିବାକୁ ଦେଇନି।
ଆରେ ବାଡ଼ି ପଇସା କହୁନୁ। ଏଇ ବାପା, ତମର ଏଇ ଡ୍ରାଇଭର କୋଉ ଗୋଟେ ଟୋକିକୁ ଲାଭ କରୁଛି। ସେ ଟୋକି ଗଳା ଟୋକିକୁ ଧରିକି ଠାକୁର ଅନଶନ କରୁଛି। କହୁଛି କଣ ନା ତମେ ମନ୍ତ୍ରୀ ପଦରୁ ଇସ୍ତଫା ଦବ। ହେଲେ ଇଏ ଯୋଗଣିଖିଆ
ବାବା ପୁଣି ମାରିବେ।
ଇଏ ଯୋଗଣିଖିଆ ତାକୁ ସେତିକି ବୁଝେଇ ପାରୁନି।
ସନ୍ଦୀପ।
ହଁ ସାର୍, ମୁଁ ତାକୁ ବହୁତ ବୁଝେଇ ସାରିଲାଣି। ହେଲେ ତାର ଗୋଟାଏ ଜିଦ୍, ଏମଏଲଏ ଇସ୍ତଫା ଦେବେ, ତାଙ୍କ ପୁଅ ଆରେଷ୍ଟ ହବ, ତାପରେ ସେ ଉଠିବ।
ଏ ବାଡ଼ି ବସା ଯୋଗଣିଖିଆ, କାହାର ଏତେ ସାହସ ଅଛି ବା ମୋ ଭାଇକି ପୁଣି ଆରେଷ୍ଟ କରିବ? ହେଇଠି ବାପା, ଯାଉଛି ସେ ଟୋକିକୁ ସିଧା ଟେକି ଆଣି।
ତତେ ବାରମ୍ବାର କହିଛି, ଘର ଭିତରୁ ତୁ ବାହାରକୁ ଯିବୁନି।
ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ ପୁଅକୁ ଛାଡ଼। ସେ ତ ଷଣ୍ଢଟା ନା, ସିଏ ଯାଇ ଦୁନିଆରେ ବୁଲି ଦୁନିଆ କାଣ୍ଡ କରିକି ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ। ଏଇଟା ଯୋଗଣିଖିଆ, ସେ ଝିଅକୁ ଡାକ, ମୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ। କେତେ ନବ କହୁ, ଟଙ୍କା ଗଣିବା ଲୋକ ମୁଁ, ବାପା ଖାଲି ଅର୍ଡର ଦେବେ। ମୁଁ ଯାଉଛି ଟିକେ ପାଉଡର ଲଗେଇକି ଆସେ।
ଦେଖ ସନ୍ଦୀପ।
ସାର୍।
ତମେ ମୋ ଡ୍ରାଇଭର।
ଆଜ୍ଞା ସାର୍।
ମୋର ଭଲ ମନ୍ଦ ହାନି ଲାଭ ସବୁ କଥା ତମେ ଜାଣିଛ।
ଆଜ୍ଞା ସାର୍।
ତମେ କୋଉ ଗୋଟେ ଝିଅକୁ ଭଲ ପାଉଛ, ସେ ପୁଣି ମୋ ଗେଟ୍ ସାମ୍ନାରେ ଧାରଣ ଦବ?
ସରି ସାର୍, ଆଉ ସାର୍।
ଡାକ ତାକୁ।
ସାର୍, ଛାଡ଼ି ଦିଅନ୍ତୁ ଏଥର।
ଡାକ ସେ ଝିଅକୁ।
ସାର୍, ଡାକୁଛି ଡାକୁଛି। ହ୍ୟାଲୋ ସୀମା, ଭିତରକୁ ଆସ, ସାର୍ ତମ ସହିତ କଥା ହେବେ। ସାର୍, ଆପଣ ବିଶ୍ୱାସ କରିବେନି, ଆମେ ପ୍ରଥମରୁ ନିଷ୍ପତ୍ତି ନେଇଛୁ କେହି କା ସ୍ୱାଧୀନତାର ହସ୍ତକ୍ଷେପ କରିବୁନି ବୋଲି। ହେଲେ ସେ ଭିତରେ 40 ଥର ମତେ କହିସାରିଲାଣି, ସାର୍ ପାଖରୁ ଚାକିରି ଛାଡ଼ିଦିଅ। ମୁଁ ବି ସାର୍ ତାକୁ ସଫା ସଫା କହିଛି, ସାର୍, ରାଜନୀତି ଠାରୁ ତୁ ଦୂରେଇକି ରହ। ହେଲେ ସାର୍, ସେ କଣ ମୋ କଥା ଶୁଣୁଛି?
ସାର୍ ନମସ୍କାର।
ନମସ୍କାର। ମମତା ବାନାର୍ଜୀ ହବ?
ନା ସାର୍, ମୁଁ ସୀମା ମହାପାତ୍ର, ସୀମା ମହାପାତ୍ର ପରି ହେବି।
କୋଉ ଦଳରୁ? ଏଠି ତ ଛତୁ ଫୁଟିଲା ପରେ ଅନେକ ଦଳ, ଅନେକ ନେତା, କିଏ ଲଗେଇଛି ମୋ ପଛରେ?
କେହି ଲଗେଇ ନାହାନ୍ତି ସାର୍। ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ମୋର ଅଭ୍ୟାସ।
ଆମ ଦଳରେ ମିଶିଯାଅ, ଏମଏଲଏ ହେଇଯିବ, ଖୁବ ଶୀଘ୍ର ମନ୍ତ୍ରୀ ବି ହେଇଯିବ। କାହିଁକି ନା କ୍ଷମତା ଦରକାର ନା।
ନା ନା, ଆପଣ ଭୁଲ କହୁଛନ୍ତି। ସବୁ ନଦୀ ସାଗରରେ ମିଶନ୍ତି ଏ କଥା ସତ, ହେଲେ ସେମାନଙ୍କର ବାଟ ଅଲଗା ଥାଏ। କିଏ ଖରସ୍ରୋତ ଥାଏ ତ କିଏ ମନ୍ଥର ବି ଥାଏ।
ଏ ସନ୍ଦୀପ।
Sir, sir, sir.
ବୁଝାଅ, ବୁଝାଅ ତାକୁ। ଜଣ ଜଣ କରି ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। କେତେ ଟଙ୍କା ନେବ ପଚାର, ପଚାର ତାକୁ।
ଆଜ୍ଞା ସାର୍, ପଚାରୁଛି।
ମଣିଷ ଅଣନିଶ୍ୱାସୀ ହେଇଗଲାଣି, ପଚାର।
ଏ ମୁଣ୍ଡ ତ ଭିତରକୁ ପଳେଇଲା, କେତେ କହିବି?
5 ଲକ୍ଷ।
ଛି, ଏଇଟା ଜାତି ଯିବ, ପେଟ ପୁରିବନି।
10 ଲକ୍ଷ।
ହୁଁ, ତମ ଦେହରେ କଣ ମାଟି କାଦୁଅ ଗନ୍ଧ ଯାଇନି ଆଉ।
ଆଚ୍ଛା ହଉ, ଠିକ ଅଛି, 20 ଲକ୍ଷ ବାସ୍, ତାଠୁ ଅଧିକ ସମ୍ଭାଳି ହବନି। ରଖିବି ବା କୋଉଠି? ସେ ବସ୍ତିର ଜରି ପକା ଭଳି ମୁଁ ଏତେ ଗୁଡା ଟଙ୍କା କେମିତି ରଖିବି କହିଲ? କେତେ ଦିନ ଲାଗିବ ଖର୍ଚ୍ଚ କରିବାକୁ ଜାଣିଛ ଟି?
ଆରେ ହୁଣ୍ଡିଟା ନା କଣ?
କୋଉଠି ରଖିବ, କେମିତି ରଖିବ, ସେସବୁ ମୋ ଉପରେ ଛାଡ଼ିଦିଅ। ଏଇ ତମେ ଗୋଟେ କାମ କରୁନ, କୋଟିଏ ମାଗ, କୋଟିଏ ମାଗ, 50ରେ ଛିଣ୍ଡିବ।
କୋଟିଏ?
ହଁ।
କୋଟିଏ ମାଗିବି?
କୋଟିଏ ପାଟିରେ ବସୁନି। ଆରେ କୋଟିଏ ମାଗିଲେ 50 ଦେବେ।
ଏଇ, ତମେ ତାହେଲେ ତମ ଗାଡିରେ ମତେ ନେଇଯିବ।
ହଁ।
ଆମ ଗାଁରେ ଟଙ୍କା ସବୁ କୋଉଠି କେମିତି ଲୁଚେଇକି ରଖିବି ସେ କଥା ମୁଁ ଜାଣିଛି। ଗୋଟେ କାମ କରିବି।
କଣ କରିବ?
ବଡ ବାପାଙ୍କ ଘରେ 5 ଲକ୍ଷ, ଖୁଡିଙ୍କ ଘରେ 3 ଲକ୍ଷ, ଆମର ସେ ଯୋଉ ସାଙ୍ଗ ଅଛି ପ୍ରିୟଙ୍କା, ତା ଘରେ 7 ଲକ୍ଷ।
ଆଚ୍ଛା ଆଚ୍ଛା ଆଉ ବାକି ଟଙ୍କା ସବୁ କୋଉଠି ରଖିବ?
ଆଉ ବାକି ଯାହା ସବୁ ବଳିଲା ସେ ସବୁ ମୁଁ ଆମ ଘରେ ଲୁଚେଇକି ରଖିବି।
ବାह ବାह ବାହ।
ଆଚ୍ଛା, ତାଙ୍କର ଏତେ ଗୁଡେ ଟଙ୍କା ଆସିଲା କୋଉଠୁ?
ଏସବୁ ଆମ ଟଙ୍କା, ଏଇ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ତାକୁ ବି ନେଇଗଲେ। ଡାଲି, ଚାଉଳ, ତେଲ, ପୋଷାକ ସବୁଥିରେ ସବୁଥିରେ ଆମେ ଟ୍ୟାକ୍ସ ଦେଲେ, ସେ ସବୁ ସରକାରଙ୍କ ତହବିଲକୁ ଗଲା। ଖଣି ପାଣିରୁ ବି ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଆରେ ତ ଅଧେ ନେତା ମନ୍ତ୍ରୀ ଯନ୍ତ୍ରୀ ନେଇଗଲେ, ଆଉ ଅଧେ ଯୋଉ ବଳିଥିଲା ତାକୁ ଏ ଠିକାଦାର ନେଇଗଲେ। 100 ଟଙ୍କାଟା, 100 ଟଙ୍କାଟା ଆମ ପାଖରେ ଆସି ପହଞ୍ଚିଲା ବେଳକୁ 30 ଟଙ୍କା ହେଇଗଲା। ଲୋକ ଗରିବ, ଏ ଦେଶ ଗରିବ, ହେଲେ ନେତା ମନ୍ତ୍ରୀଙ୍କର 19ଟା ଗାଡ଼ି। ସକାଳୁ ଉଠିଲେ ସବୁଦିନ ଆଦେଶକୁ ଅପେକ୍ଷା, ସାର୍ ଆଜି କୋଉ ଗାଡ଼ିରେ ଯିବେ?
ସତରେ ଏଥର ମୁଁ ରାଜନୀତି କରିବି।
କହିଲା ରାଜନୀତି କରିବି। ଆରେ ଟଙ୍କାଟା ହଉଛି ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ, ବୃଦ୍ଧାଶ୍ରମରେ ଥିବା ବାପା ମାଙ୍କ ପାଇଁ, ରାସ୍ତା କଡ଼ରେ ଥିବା ଦୁଃଖୀ ମାନଙ୍କ ପାଇଁ। ଏ ଟଙ୍କାରେ ଗୋଟେ ବି ଟଙ୍କା ଖର୍ଚ୍ଚ କଲେ ନା ପାପରେ ଘାଣ୍ଟି ହବ।
ହେଲେ ଛତରୀ ପିଲା ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରଉଛୁ। ଅନେଇଲୁ ତୋ ଜୀବନ ନେଇଯିବ ରାନ୍ଧ।
ମୋ ଭାଇଟା ତାକୁ ଛାଡ଼ି ଦିଅ।
ମୋ ବାପାକୁ ତ ବାବୁ ଡାକୁଛୁ, ଭାଇକି ତ ବାବୁ ଡାକୁଛୁ, ମତେ ଭାଇ ବୋଲି ଡାକୁଛୁ କଣ କି?
ନାନୀ ବୋଲି ଡାକିବି।
ଆରେ ଜଗନ୍ନାଥ, ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ମୁଁ କଣ ତତେ ନାନୀ ଭଳି ଦେଖାଯାଉଛି? ଶୁଣୁ, ମତେ ଛୁଆ ବାବୁ ବୋଲି ଡାକିବୁ। ମୁଁ ତ କୁନୁଟା ମୁନୁଟା ଟୁନୁଟା, ବଡ ହେଇନି। ମତେ ଛୁଆ ବାବୁ ବୋଲି ଡାକିବୁ। ହେଇଲା ଛତର ଖାଇ ଏଇନେ 50 ଲକ୍ଷ ଅଛି, ଆଗରୁ କେବେ ଦେଖିନଥିବୁ ବା। ନଉନୁ ନେ। ଆରେ ଜଗନ୍ନାଥ, ଠାରୁଛୁ କଣ?
ସନ୍ଦୀପ, ତମେ ଆସ, ମତେ ଛାଡ଼ିଦବ। ତମମାନଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଏପଟେ ଟଙ୍କା ଧରିଲେ ସେପଟେ ଯଦି ମୋ ପଛରେ ଲୋକ ଲଗେଇଦେବେ।
ଏ ରାଣ୍ଡର ଝିଅ, ଆମେ ସେମିତିକା ମଣିଷ ନୁହଁ ବା। କା ପଛରୁ ଛୁରୀ ମାରିବା ଲୋକ ଆମେ ନୁହଁ। ଆମେ ଦେଇଦେଲୁ, ଭୁଲିଗଲୁ, ବାସ୍। ବାପା କହିଛନ୍ତି ଏ ସନ୍ଦୀପ ନେଇ ତତେ ତୋ ଘରେ ଛାଡ଼ି ଦେଇ ଆସିବ। ହେଲେ ତ କଣ ଖିଆ ମୌନ ମୁହାଁ ତମ୍ପ ମୁହାଁ। ଆରେ ଯାଉନୁ, ଆରେ ତଳ ମୁହାଁ ଯାଉନୁ।
ଆଉ ଠିଆ ହେଲେ କଣ ଭାଇ? ଚାଲ। ହେଲେ ଗୋଟେ କଥା ମନେ ରଖ, ଜୀବନ ଥିବା ପର୍ଯ୍ୟନ୍ତ ଆମ ସାର୍ଙ୍କ ବିରୁଦ୍ଧରେ କେବେ ବାହାରିବ। ଆଉ ଯଦି କେବେ ବାହାରିଛ, ତମ ସହିତ ବ୍ରେକଅପ୍ କରିଦେବି କହୁଛି।
ହେରେ ଜଗନ୍ନାଥ, ତୁ ଭଲ ହେଇଯାଉଛୁ ମୁଁ ଜାଣିପାରୁଛି। ଯା, ତାକୁ ନେଇକି ଯା, ଯା ରେ ଜଗନ୍ନାଥ।
ଯିବି?
ହଁ, ଯା।
ହଉ।
ଆରେ ତାକୁ ସେମିତି କଣ କହୁଛୁ? ତୁ ପରା ତାକୁ ଲଭ୍ କରୁଛୁ। ତାକୁ ଏମିତି କହ, ଏ ଧନ, ଏ କୁନୁ, ଏ ପୁଚୁ, ଏମିତି କହିକି ନବୁ ନା।
କହିବି, କହିବି।
ହଁ।
ଏ ଧନ, ଏ ଗେଲୁ, ଏ ବୁଚୁ।
ଆମ୍ବୁଲ ଭଳି ଚାଟି ପକାରେ ଜଗନ୍ନାଥ।
ନା, ସେ ନାରାୟଣ କଥା ମୁଁ କୁହେନି।
ଯା ଜଗନ୍ନାଥ, ଯା। ଭଗବାନ ତୋର ସାଥଟା କହୁ। ହଁ, ଯା ଯା, ଯା ରେ ଜଗନ୍ନାଥ। ଆରେ ଜଗନ୍ନାଥ, ତୁ ଭଲ ହେଇଯାଉଛୁ ଏ କଥା ମୁଁ ଠିକ ଜାଣିପାରୁଛି। ହେଲେ କିଏ କୋଉ ଗାତରେ ପଶି କୋଉ ଗାତରେ ବାହାରୁଛି ମତେ ସବୁ ଜଣା। ହେଲେ ମୁଁ ଆଲୋ, ମତେ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ଇଏ ଜଗଣିଖିଆ ବାପା ଭାଇ ମତେ ପାଖରେ କାହିଁକି ପୁରେଇ ଦଉନାହାନ୍ତି? ମୁଁ ଖାଲି ଘର ଭିତରେ ବସିକି ରହିବି, ଟଙ୍କା ଗଣିବି। ଛି,
ସେ ଭିତରକୁ ଗଲୁ, ଯା।
ମୁଁ ଯିବିନି।
ହେଁ? ଲୋକମାନେ ମୋତେ ଦେଖା କରିବାକୁ ଅଛନ୍ତି, ଯା ଭିତରକୁ।
ମୁଁ କହିଲେ ପରା ଯିବିନି। ତମକୁ ଯିଏ ପଚାରିବ, ତମେ କହିବ ଇଏ ହଉଛି ମୋ ପୁଅ। ହେଇଠି ବାପା, ତମେ ଯେତେବେଳେ ଗ୍ୟାରେଜରେ ଗାଡି କାମ କରୁଥିଲ, ସେତେବେଳେ ମୁଁ ତମ ପାଇଁ ଖାଇବା ନଉଥିଲି, ତମ ଗୋଡ଼ ହାତ ମୋଡ଼ି ଦେଉଥିଲି। ସେତେବେଳେ ମୁଁ ତମ ପାଇଁ ସୁନା ପୁଅ ଥିଲି। ଭାଇ ମଦ ପିଇ ଇଆଡ଼େ ସିଆଡ଼େ ବୁଲୁଥିଲା, ଗଞ୍ଜେଇ ଟାଣୁଥିଲା, ଜୁଆ ଖେଳୁଥିଲା। ସେତେବେଳେ ସିଏ ତମ ପାଇଁ ଖରାପ ପିଲା ଥିଲା। ଆଉ ତମେ ମନ୍ତ୍ରୀ ହେଲା ପରେ ମୁଁ ତମ ପାଇଁ ଖରାପ ପିଲା ହେଇଗଲି, ସେ ତମ ପାଇଁ ସୁନା ପିଲା ହେଇଗଲା। ସେ ସୁନା ପିଲା ହେଇଗଲା, ମୁଁ ମାଟି ବଲ୍ଲଭ ପାଲଟି ଗଲି। ସେଠି ବାପା, ଏ ବର୍ଷ ଇଲେକ୍ସନରେ ମୁଁ ଏମଏଲଏ ରେ ଠିଆ ହେବି। ଆଉ ଯଦି ମତେ ଏମଏଲଏ ରେ ଠିଆ ନ କରିବ, ମୁଁ ସତ କହୁଛି, ତମ ବିରୋଧୀ ଦଳରେ ମିଶିଯିବି। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ଆରେ ବିନୋଦ ବାବୁ, ଆସନ୍ତୁ, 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 ଆସନ୍ତୁ। ନମସ୍କାର ସାର୍।